ଅନେକ ସମୟରେ ଅନେକ ଲୋକଙ୍କର ପ୍ରଶ୍ନ ଉଠେ ଯେ ମୋହନ ମାଝୀଙ୍କ ସରକାରଙ୍କର 2 ବର୍ଷ ଭିତରେ କ'ଣ ହେଇଛି, ଏ ବିଷୟରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ଯଦି ଆମେ ଦେଖିବା ଯେ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ମୋହନ ମାଝୀଙ୍କ ସରକାରରେ ଆମେ ଦାୟିତ୍ୱ ନେଲା ପରେ ଯଦି ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା କି ଆଜି ଜିଲ୍ଲାରେ ଆଜି ଆମେ 22 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ଆମେ ଶିଳାନ୍ୟାସ ଦେଇପାରିଛେ। ଭବିଷ୍ୟତରେ ବି ଆହୁରି ବି ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ। ଏହା ବର୍ତ୍ତମାନକୁ ଆମେ 22 ଗୋଟି ନବରଙ୍ଗପୁର ଜିଲ୍ଲା ପାଇଛେ। ସେଇଭଳି ଭାବରେ ଯଦି ଦେଖିବା ତ ପିଏମ୍ ଶ୍ରୀ ସ୍କୁଲ ଜିଲ୍ଲାରେ ହଉ କି ରାଜ୍ୟରେ ହଉ ନଥିଲା, କିନ୍ତୁ ଆମ ସରକାର ଆସିଲା ପରେ ରାଜ୍ୟରେ 762 ଗୋଟି ପିଏମ୍ ଶ୍ରୀ ସ୍କୁଲ, ତତ୍ସହିତ ଆମ ଜିଲ୍ଲାରେ 23 ଗୋଟି ପିଏମ୍ ଶ୍ରୀ ସ୍କୁଲ ଆଜି ଆମେ ପାଇଛେ ଜିଲ୍ଲାରେ, ଯେଉଁଠାରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ହେଇପାରିବ, ସେତିକି ଆଜି ତାର ବ୍ୟବସ୍ଥା ହେଇଛି। ତତ୍ସହିତ ଆଜି ଆମେ ଆମ ଜିଲ୍ଲାରେ ଆମେ ରାଜ୍ୟରେ 104 ଗୋଟି ସ୍କୁଲକୁ, ହାଇସ୍କୁଲକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଅପଗ୍ରେଡ କରିଛି। ଆଉ ଆମ ଜିଲ୍ଲାରେ ପ୍ରଥମ କରି ଆମେ 24 ଗୋଟି ସ୍କୁଲକୁ ଆଜି ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଆମେ ଅପଗ୍ରେଡ କରିଛେ, ଯେଉଁଠିକି ପିଲାମାନେ, ଆମ ଅଞ୍ଚଳର ପିଲାମାନେ ଦୂର ଦୂରାନ୍ତ ସ୍କୁଲକୁ ଯାଇ ନପାରି ସେମାନେ ଡ୍ରପ୍ ଆଉଟ୍ ହେଉଥିଲେ। ଆଜି ତାଙ୍କର ଅଞ୍ଚଳରେ ଥିବା ହାଇସ୍କୁଲକୁ ଅପଗ୍ରେଡ କରିବା ଯୋଗୁଁ ଆଜି +2 ପାଠ ଆଜି ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଇପାରୁଛନ୍ତି, ତାର ଆଜି ସୁବିଧା ହେଇପାରିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ତ ଆମର ହଷ୍ଟେଲ ମାନଙ୍କରେ ଯେଉଁଟାକି ଓଏଭି ଥିଲା, ଓଏଭିରେ KGBV type 4 hostel 173 hostel କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର ହେଇଥିଲା। ସେଇଟା ହିଁ କେବଳ ସେ ହଷ୍ଟେଲ ଗୁଡ଼ାକ ଚାଲୁଥିଲା। କିନ୍ତୁ ବଏଜ୍ ହଷ୍ଟେଲ ଗୁଡ଼ାକ ଗତ ଦିନର ସରକାର କହିଥିଲେ କି ବଏଜ୍ ହଷ୍ଟେଲ ଯେଉଁ ଚାଲିବ, ସେଥିରେ ପିଲାମାନେ ନିଜ ଖର୍ଚ୍ଚ 2000 ଟଙ୍କା ଦେଇକି ସେମାନେ ପାଠ ପଢ଼ିବେ। କିନ୍ତୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ସେ ହଷ୍ଟେଲର ଯେଉଁ ପିଲାମାନେ ରହିବେ, ପାଠ ପଢ଼ିବେ, ସେ ପିଲାମାନଙ୍କୁ ବି ଆମେ ଯେଉଁ 2000 ଟଙ୍କା ଦେଇକି ପାଠ ପଢ଼ିଥାନ୍ତେ, ତାକୁ ବି ଆମ ସରକାର ଛାଡ଼ କରିଛନ୍ତି। ସେ ପିଲାମାନେ ବି ହଷ୍ଟେଲରେ ଫ୍ରିରେ ରହିବେ, ତାର ବ୍ୟବସ୍ଥା କଲେ। ଆଜି ଆମେ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଯେଉଁ କୋଶ୍ଚିନ୍ ହେଉଛି, କ'ଣ କଲେ? ଆଜି ନବରଙ୍ଗପୁର ଜିଲ୍ଲାରେ ନ୍ୟୁ କେଜିବିଭି ହଷ୍ଟେଲ 21 ଗୋଟି ଆଜି ନ୍ୟୁ କେଜିବିଭି ହଷ୍ଟେଲ ଆଜି ଆମେ କରିଛେ। ସେଇଭଳି ଭାବରେ ଯଦି ଶିକ୍ଷକ ନିଯୁକ୍ତି କଥା ଦେଖିବେ ତ ରାଜ୍ୟରେ ଆମେ 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ 2 ବର୍ଷ ଭିତରେ ଆମେ ନିଯୁକ୍ତି ଦେବା ଭିତରେ ଆମ ଜିଲ୍ଲା ପାଇଁ ଆମେ 244 LTR teachers, ସେଇଭଳି ଭାବରେ 744 JTS ଶିକ୍ଷକ, ସେଇଭଳି ଭାବରେ ଶିଶୁ ସେବିକା, ଆମେ ଯେଉଁ ଶିଶୁ ବାଟିକା ପ୍ରଥମ କରି ଆମ ସରକାର ଆସିଲା ପରେ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଗଲା ଏବଂ ସେଇ ଶିଶୁ ବାଟିକା ପ୍ରାୟ ରାଜ୍ୟର 44,000 ସ୍କୁଲରେ ଖୋଲାଗଲା। ଏବଂ ଶିଶୁ ବାଟିକା ଖୋଲିଲା ପରେ ଶିଶୁ ସେବିକା 874 ଜଣ ଶିଶୁ ସେବିକା ଆମ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି ଏବଂ ଶିଶୁମାନଙ୍କର ସେମାନେ ଯତ୍ନ ନେଉଛନ୍ତି। ଇଏ ଏମିତି ଯଦି ଦେଖିବା ଯେ ଆମେ ଆଜି ଶିଶୁ ବାଟିକାରେ ଆଜି ପ୍ରାୟ 21,225 ଜଣ ପିଲା ସେଠି ସେମାନେ ପାଠ ପଢ଼ୁଛନ୍ତି।
ତାର ବ୍ୟବସ୍ଥା ଆଜି ହେଇପାରିଛି। ଯଦି ଆମେ ଦେଖିବା, ଅନେକ ପିଲା ଡ୍ରପ୍ ଆଉଟ୍ ହେଉଥିଲେ, କିନ୍ତୁ ସେ ଡ୍ରପ୍ ଆଉଟ୍ ପିଲାକୁ ପୁଣି ଥରେ ସ୍କୁଲକୁ ଫେରେଇ ଆଣିବା କାର୍ଯ୍ୟ ଗତ ଦିନରେ ହେଇନଥିଲା। ଆମ ସରକାର, ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ କଲୁ ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେ କଲା ପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ଘରେ ଗଲେ, ସର୍ଭେ କଲେ। ସର୍ଭେ କଲା ପରେ ଆଉ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ପ୍ରାୟ 75,000 ଉର୍ଦ୍ଧ୍ୱ ପିଲାଙ୍କୁ ଆଜି ରାଜ୍ୟରେ ଆମେ ମେନ୍ ଷ୍ଟ୍ରିମ୍ କରେଇ ପାରିଛେ। ସେଇଭଳି ଭାବରେ ଆମର ଜିଲ୍ଲାର 4517 ଜଣ ପିଲାଙ୍କୁ ଆଜି ଆମେ, ନବରଙ୍ଗପୁର ଜିଲ୍ଲାର ପିଲାଙ୍କୁ ଆଜି ଆମେ ମେନ୍ ଷ୍ଟ୍ରିମ୍କୁ ଆଜି ଆମେ ଆଣିପାରିଛେ। ସେଇଭଳି ଭାବରେ ଆପଣ ଦେଖିବେ କି PSH hostel ଗୁଡ଼ାକ ଯେଉଁଠି ଟିଣ ଘରେ ଚାଲୁଥିଲା, ଦଦରା ଘରେ ରହିଥିଲା, କିନ୍ତୁ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 301 ଗୋଟି 2 2 କୋଟି ଟଙ୍କାର ଆଜି ନୂଆ ହଷ୍ଟେଲ ବିଲ୍ଡିଂ ହେଇଛି। ଏ ପ୍ରମାଣ ଆପଣ ଦେଖିପାରିବେ। ଆଜି କିଛି ବିଲ୍ଡିଂର କାମ ସମାପ୍ତ ସରିଛି, ଆଉ କିଛି ବିଲ୍ଡିଂର କାମ ଆରମ୍ଭ ବି ହେଉଛି, ଯାହାକି ହେଇନଥିଲା ଦୀର୍ଘ ଦିନର ସରକାର, ସେ କଂଗ୍ରେସ ହଉ, ସେ ବିଜେଡ଼ି ହଉ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏ 2 ବର୍ଷ ସରକାରରେ ଆମେ ଏତେ ହଷ୍ଟେଲ ଗୁଡ଼ାକ ଆଜି ଆମେ କରିପାରିଲୁ। ଆଉ ବି ଜାଣିବା ଦରକାର, ଆମ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆମ ଛାତ୍ରଛାତ୍ରୀମାନେ ବେଶୀ କରି ଅଷ୍ଟମ ପରେ ନବମ ଶ୍ରେଣୀରେ ନାମ ଲେଖାଉନଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ। ପୁଣି ଯେଉଁମାନେ ଦଶମ ପର୍ଯ୍ୟନ୍ତ ବି ପାଠ ପଢ଼ୁଥିଲେ, ତାପରେ 11th କ୍ଲାସରେ ଅଧିକାଂଶ ଆଦିବାସୀ ଛାତ୍ରଛାତ୍ରୀ ନାମ ଲେଖାଉନଥିଲେ। ଆମ ସରକାର ହେଉଛି ପ୍ରଥମ ସରକାର ଯେଉଁଠିକି ଆମେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରି ଆଦିବାସୀ ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ କମାଇବା ପାଇଁ ଆମେ 5000 ଟଙ୍କା, ନବମ ଶ୍ରେଣୀରେ ନାମ ଲେଖେଇଲେ ପ୍ରୋତ୍ସାହନ ରାଶି ଦେଉଛୁ 5000 ଟଙ୍କାର, ଆଉ ଏକାଦଶ ଶ୍ରେଣୀରେ ନାମ ଲେଖେଇଲେ ଆମେ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଉଛୁ, ଯାହାଫଳରେ ଗରିବ ଛାତ୍ରଛାତ୍ରୀମାନେ ପ୍ରୋତ୍ସାହନ ରାଶି ମାଧ୍ୟମରେ ସେମାନେ ଆକର୍ଷିତ ହେବେ ଏବଂ ନବମ ଶ୍ରେଣୀରେ, ଏକାଦଶ ଶ୍ରେଣୀରେ ନାମ ଲେଖେଇବେ, ଯାହାଫଳରେ ଡ୍ରପ୍ ଆଉଟ୍ କମିବ। ଆର ବ୍ୟବସ୍ଥା କଲେ। ଯେଉଁମାନେ ଦୀର୍ଘ ଦିନ ଧରି ଶାସନ କଲେ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଜାଗାରେ ସେମାନେ କହୁଛନ୍ତି କି କ'ଣ କଲେ। ଯେଉଁ ଆଦିବାସୀ ଛାତ୍ରଛାତ୍ରୀ, ଯେଉଁମାନେ ଗରିବ, ଯେଉଁମାନେ SSD school ମାନଙ୍କରେ ଅଧ୍ୟୟନ କରୁଛନ୍ତି, ଅନ୍ତେବାସୀ ଛାତ୍ରଛାତ୍ରୀ, ସେମାନଙ୍କର ଖାଇବା ପିଇବା ପାଇଁ ଆପଣ ବିଶ୍ୱାସ କରିବେ, କେବଳ 1050 ଟଙ୍କା ଥିଲା ଆଉ ଝିଅ ପିଲାମାନଙ୍କର 1100 ଟଙ୍କା ଥିଲା। 1050କୁ ଆମେ 1600 ଟଙ୍କାକୁ ବୃଦ୍ଧି କଲୁ ଆଜି। ଏବଂ ଝିଅ ପିଲାମାନେ 1100 ଟଙ୍କା ପାଉଥିଲେ, ତାକୁ ଆମେ 1700 ଟଙ୍କାକୁ ବୃଦ୍ଧି କଲୁ। ଏହାଦ୍ୱାରା ନିଶ୍ଚୟ ଆଦିବାସୀ ଛାତ୍ରଛାତ୍ରୀମାନେ, ଅନ୍ତେବାସୀ ଛାତ୍ରଛାତ୍ରୀମାନେ, ସେମାନେ ଆଜି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ST SC ଛାତ୍ରଛାତ୍ରୀମାନେ, ସେମାନେ ଭଲରେ ଖାଇବାକୁ ପାଇଲେ ଏବଂ ସ୍କୁଲକୁ ଆସିବା ପାଇଁ ବି ଆଗ୍ରହ ପ୍ରକାଶ କରିବେ। ସେଭଳି ବ୍ୟବସ୍ଥା ଆଜି ଆମ ସରକାର ହେଇଛି। ସେମାନେ ଜାଣିବା ଦରକାର ଅଛି, ଏ ସରକାରରେ, 2 ବର୍ଷ ସରକାରରେ ଆମେ ରାଜ୍ୟ ପାଇଁ, ଜିଲ୍ଲାମାନଙ୍କ ପାଇଁ ଆଉ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଆମେ କ'ଣ କ'ଣ ସବୁ କରିଛେ, ଏ ବିଷୟରେ ବି ଅବଗତ ହେବା ଆବଶ୍ୟକତା ରହିଛି। ସେଇଭଳି ଭାବରେ CM ପୋଷଣ ଯୋଜନା, ଇଏ କେବଳ 8th ପର୍ଯ୍ୟନ୍ତ ପିଲାମାନଙ୍କୁ PM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଗୋଟିଏ ପରିସରରେ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ଖାଇବାକୁ ପାଉଥିଲେ। ନବମ ଦଶମର ପିଲାମାନେ ଖାଇବାକୁ ନ ପାଇ ତାଙ୍କ ମନ ଦୁଃଖରେ ମୁହଁ ଶୁଖେଇକିନା ରହୁଥିଲେ। ଏ କଥାକୁ ବି ଆମେ ଅନୁଭବ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଙ୍ଗେ ସାଙ୍ଗେ ସେ କହିଲେ କି ଆମେ ନାଇନ୍ଥ ଏବଂ 10th ପିଲାଙ୍କୁ, ରାଜ୍ୟର 11 ଲକ୍ଷ ପିଲାଙ୍କୁ ଆମେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କଲୁ। ସେଇଭଳି ଭାବରେ ପିଏମ୍ ପୋଷଣ ଯୋଜନାରେ MDM ଯେଉଁ ଅଛି, ସେଥିରେ ବି ଆମେ ବୃଦ୍ଧି କଲୁ। ଅତିରିକ୍ତ ଅଣ୍ଡା ଦିଆଗଲା ସେଥିରୁ, ପୁଣି ତିନୋଟି ପୌଷ୍ଟିକ ଲଡ଼ୁ ବି ଆମେ ସେଥିରେ ପିଲାମାନଙ୍କୁ ଆହୁରି ଦେଲୁ, ଯାହାକି ପିଲାମାନେ ଆହୁରି ଭଲ ଖାଦ୍ୟ ପାଇପାରିଲେ, ତା ପାଇଁ ବ୍ୟବସ୍ଥା ହେଲା। ଡାଏଟ୍ ଏକ୍ସେଲେନ୍ସି ସେହା କରାଗଲା। ଫ୍ରି ଟେକ୍ସଟ ବୁକ୍, ନବମ ଦଶମ ପିଲାମାନଙ୍କୁ ଫ୍ରିରେ ବହି ଦେବାର ବ୍ୟବସ୍ଥା କରାଗଲା। ଯେଉଁମାନେ ଦୂର ଦୂରାନ୍ତରୁ ବସ୍ରେ ଯିବେ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଥିବ ବା ସ୍କୁଲ ଡ୍ରେସ୍ରେ ଥିବେ, ସେମାନଙ୍କୁ ବସ୍ ସେବା ଫ୍ରିରେ ମିଳିବ, ତାର ବ୍ୟବସ୍ଥା କରାଗଲା। ପାଚିକାମାନଙ୍କର ଦରମା, ଯେଉଁମାନେ ରୋଷେଇ କରୁଛନ୍ତି ବିଦ୍ୟାଳୟମାନଙ୍କରେ ପାଚିକାମାନେ, ତାଙ୍କର ମାତ୍ର ଦରମା 2000 ଥିଲା, ଆମେ ତାକୁ 3000 କଲୁ ଦରମାକୁ ଏବଂ ସେମାନଙ୍କୁ ଏକ୍ସ ଗ୍ରାସିଆ ଦେବାର ବି ଆମେ ବ୍ୟବସ୍ଥା କରିବୁ ଲକ୍ଷେ ଟଙ୍କା, ଯାହାକି ବ୍ୟବସ୍ଥା ନଥିଲା। ଇଏ ବି ଆଜି ଆମ ସରକାରରେ, ଆମ ସମୟରେ ବ୍ୟବସ୍ଥା ହେଇଛି। ଆଉ ବି କହୁଛନ୍ତି କି ମନ୍ତ୍ରୀ ନବରଙ୍ଗପୁରରେ ଆମ ଜିଲ୍ଲାରେ କ'ଣ କରିଛନ୍ତି? ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ କହିବା ପାଇଁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲାରେ 24 ବର୍ଷ ଶାସନରେ ମେଡ଼ିକାଲ କଲେଜ, ଗୋଟେ ଉପାନ୍ତ ଅଞ୍ଚଳ, ମେଡ଼ିକାଲ କଲେଜ ନଥିଲା। ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ। ଇଏ ଆମର ବଡ଼ ଉପଲବ୍ଧି ଯେ ଆଜି ଆମେ ମେଡ଼ିକାଲ କଲେଜ, ଯେଉଁଠିକି ଦୂର ଦୂରାନ୍ତକୁ ଚିକିତ୍ସା ପାଇଁ ଯିବାକୁ ପଡ଼ୁଥିଲା, ଆଜି ନବରଙ୍ଗପୁର ଜିଲ୍ଲା ଭିତରେ ଲୋକ ଚିକିତ୍ସିତ ହେଇପାରିବେ। ଆଉ ବି କହିପାରନ୍ତି ଯେ ବ୍ଲଡ ବ୍ୟାଙ୍କ ଉମରକୋଟରେ ନଥିଲା କି ଦୀର୍ଘ ଦିନର ସରକାର ସମୟରେ ବି ବ୍ଲଡ ବ୍ୟାଙ୍କ କରିପାରି ନଥିଲେ, କିନ୍ତୁ ଆଜି ଆମେ ଉମରକୋଟରେ ବ୍ଲଡ ବ୍ୟାଙ୍କ କରି ଦେଖେଇଲୁ। ଆଜି ସେଇ ଅଞ୍ଚଳର ଲୋକମାନେ, ଯେଉଁମାନେ ବହୁତ ଅସୁବିଧା ସମୟରେ ସେମାନଙ୍କୁ ବ୍ଲଡକୁ ଦୂରକୁ ଯିବାକୁ ପଡ଼ୁଥିଲା, ରାସ୍ତାରେ ଅନେକ ଲୋକଙ୍କର ପ୍ରାଣ ବି ଯାଉଥିଲା, କିନ୍ତୁ ଆଜି ଉମରକୋଟରେ ଶସ୍ତାରେ, ବୋଲେ ଯେଉଁଠି ତାଙ୍କର ଖର୍ଚ୍ଚ ହେଉନାହିଁ, ଫ୍ରିରେ ଆଜି ବ୍ଲଡ ପାଉଛନ୍ତି, ଜୀବନ ରକ୍ଷା ପାଉଛି। ଏ ଜିନିଷ ଆଜି ନବରଙ୍ଗପୁରରେ ହେଇପାରିଛି। ଏବଂ ନବରଙ୍ଗପୁରରେ ଯଦି ଦେଖିବେ ତ ନବରଙ୍ଗପୁରରେ ବାଇପାସ୍ ରୋଡ ତାଙ୍କ ସମୟରେ ହେଇନଥିଲା ଏତେ ବଡ଼ ରାସ୍ତା। ଆଜି 160 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ନବରଙ୍ଗପୁରରେ ବାଇପାସ୍ ରୋଡ ହେଉଛି। ନବରଙ୍ଗପୁରବାସୀଙ୍କ ପାଇଁ ସ୍ୱପ୍ନ ଥିଲା ରେଲୱେର କଥା। ଆଜି ଡବଲ ଇଞ୍ଜିନର ସରକାର ହେଲା ପରେ ଆଜି ଆମେ କ୍ଷିପ୍ର ଗତିରେ ଜମି ଅଧିଗ୍ରହଣ ହେଲା ଏବଂ କ୍ଷତିପୂରଣ ଦିଆଗଲା, ଆଉ ରେଲୱେ ଲାଇନ୍ କାର୍ଯ୍ୟ ବି ଆରମ୍ଭ ହେବ। ଆଜି ଏ ସମ୍ଭବ ଆଜି ଆମ ସରକାରରେ ହେଇପାରିଲା। ନବରଙ୍ଗପୁରର ମଣ୍ଡେଇ ପଡ଼ିଆ, ତା ପାଇଁ ବାଉଣ୍ଡ୍ରି, ମଣ୍ଡେଇ ପଡ଼ିଆ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଠି ଯାହା ଯାହା ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଜି 5ରୁ 6 କୋଟି ଟଙ୍କାର ଆଜି ବ୍ୟବସ୍ଥା ହେଇଛି ନବରଙ୍ଗପୁର ପାଇଁ। ସେଇଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ, ନବରଙ୍ଗପୁର ଜିଲ୍ଲାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନଥିଲା, ଆଜି ନବରଙ୍ଗପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ। ଆଜି ତା ପାଇଁ 23 କୋଟି ଟଙ୍କାର ଆଜି ତା ପାଇଁ ବ୍ୟବସ୍ଥା ହେଇସାରିଛି। ଟ୍ରାଇବାଲ ଅଡିଟୋରିୟମ ନବରଙ୍ଗପୁର ଜିଲ୍ଲାରେ ନଥିଲା, ଗତ ଦିନରେ କରିପାରିଲେ ନାହିଁ। ଆଜି ଆମେ ଟ୍ରାଇବାଲ ଅଡିଟୋରିୟମ ପାଇଁ ବି ଆମେ ଶିଳାନ୍ୟାସ କରିଛୁ। ତା ପାଇଁ 5 କୋଟି ଟଙ୍କା ବ୍ୟୟରେ ଟ୍ରାଇବାଲ ଅଡ଼ିଟୋରିୟମ ହେବ। ଯେଉଁମାନେ ନବରଙ୍ଗପୁର ଜିଲ୍ଲାର ପରିଚୟ ସୃଷ୍ଟି କରିଛନ୍ତି। ଦେଶ ଯଦି ସ୍ୱାଧୀନ ହେଇଛି, ସେଥିରେ ନବରଙ୍ଗପୁର ଜିଲ୍ଲାର ଅବଦାନ ରହିଛି। ଟୁରି ନଦୀ ପାଖରେ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କର ଗୁଳି ମୁନରେ ଟଳି ପଡ଼ିଥିଲେ, କିନ୍ତୁ ତାଙ୍କୁ ଯେଉଁ ଯଥେଷ୍ଟ ସମ୍ମାନ ପାଇଁ ତାଙ୍କର ଭବ୍ୟ ଶହୀଦ ସ୍ତମ୍ଭ, ଭବ୍ୟ ସ୍ମାରକ ଯେଉଁ ହେବାର ଥିଲା, ହେଇପାରିନଥିଲା। ଆଜି ଆମେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ତା ପାଇଁ 6 କୋଟି ଟଙ୍କାର ଆଜି ବ୍ୟବସ୍ଥା କରିଛେ ଏବଂ ତା ପାଇଁ ଜାଗା ବି ଫାଇନାଲ ହେଇସାରିଛି ଏବଂ ସେଠି ଭବ୍ୟ ଶହୀଦ ସ୍ମାରକ ହେବ। ନବରଙ୍ଗପୁରବାସୀ ନିଶ୍ଚୟ ଟୁରି ନଦୀର ଇତିହାସ, ରକ୍ତ ତୀର୍ଥର ଇତିହାସ ଜାଣିପାରିବେ, ତା ପାଇଁ ଆଜି ଆମେ କରିଛେ। ଆପଣମାନେ ଜାଣନ୍ତି ଯେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଯେଉଁଠି ମୋତେ କହିଥିଲେ ଦୁଇଟା ମନ୍ଦିରର କଥା, ସେ ମନ୍ଦିର ହେଉଛି ଗୋଟିଏ କେଳିଆ। ସେ ମନ୍ଦିର ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଇଛି। ସେଇଭଳି ଭାବରେ ଆଉ ବି ଗୋଟିଏ ମନ୍ଦିର, ପାପଡ଼ାହାଣ୍ଡିର ଗର୍ଭରାଇ ମନ୍ଦିର, ଗର୍ଭରାଇ ମନ୍ଦିର ପାଇଁ ବି 50 ଲକ୍ଷ ଟଙ୍କାର ଆଜି ଅନୁଦାନ ଆଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି। ତାପରେ ଆଉ ବି ଯଦି ଦେଖାଯିବ ଇଆଡ଼େ ଉମରକୋଟରେ ବାଇପାସ୍ ରୋଡ ନଥିଲା। ଆଜି ଉମରକୋଟରେ ବି ବାଇପାସ୍ ରୋଡର ଜମି ଚିହ୍ନଟ, ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ ବାଇପାସ୍ ରୋଡ ହେବ, ଜମି ଅଧିଗ୍ରହଣ ହେବ, ଏସବୁ କାମ ବି ଆମେ ଆରମ୍ଭ କରେଇଛେ। ଆଗାମୀ ଦିନରେ ବାଇପାସ୍ ରୋଡ ଯେଉଁଟାକି ଅନେକ ସମୟରେ ଉମରକୋଟରେ ଗାଡ଼ି ଘୋଡ଼ାର ଭିଡ଼ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରେ ବି ତ୍ରାହି ପାଇବେ ଏବଂ ସୁବିଧାରେ ବାଇପାସ୍ ରୋଡ ଦ୍ୱାରା ଯାତାୟାତ ହେଇପାରିବେ, ତାର କାମ ବି ଆଜି ଆମେ କରିଛେ। ଉମରକୋଟର ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଉମରକୋଟର ପେଣ୍ଡାଣୀ ମହାବିଦ୍ୟାଳୟ, ଇଏ ପୁରାତନ ବିଦ୍ୟାଳୟ, ମହାବିଦ୍ୟାଳୟ, କିନ୍ତୁ ତାର ବି ଉନ୍ନତି ସେତେଟା ହେଇନଥିଲା। ଆଜି ଆମେ ଆସିଲା ପରେ ବାଉଣ୍ଡରୀ ୱାଲ୍ ସମାପ୍ତ କଲୁ, ସାଇକେଲ ଷ୍ଟାଣ୍ଡ ଭିତରେ ହେଇପାରିଲା, ଷ୍ଟେଜ ଦେଇ ବିଲ୍ଡିଂ ଦେଇଛୁ। ଆଉ ବି ତା ସେ ସବୁ ହେଲା ପରେ ବି ଆଉ ବି ସାଙ୍ଗେ ସାଙ୍ଗେ ହାୟର ଏଜୁକେସନ ମନ୍ତ୍ରୀଙ୍କୁ କହି ସେଠିର ଭିତ୍ତିଭୂମିର ବିକାଶ ପାଇଁ 4 କୋଟି ଟଙ୍କା ଆଉ ହଷ୍ଟେଲ ପାଇଁ ଆମ ବିଭାଗରୁ 5 କୋଟି ଟଙ୍କା, ତ ଏମିତି 9 କୋଟି ଟଙ୍କା ବର୍ତ୍ତମାନ ବି ତା ପାଇଁ ଅଣାହେଇଛି। ଉମରକୋଟରେ ଯେଉଁଟା ପାହାଡ଼ ଥିଲା, ଏତେ ଦିନ ଧରି ତାର ବିକାଶ କିଛି ବି କରିପାରିଲେ ନାହିଁ। ନିଜେ 35 ଲକ୍ଷ ବିଧାୟକ ପାଣ୍ଠିରୁ ଦେଇ ତାପରେ ଆଜି ଆମେ 7 କୋଟି 61 ଲକ୍ଷ ଟଙ୍କା ଟୁରିଜିମ୍ ଏବଂ ଅର୍ବାନରୁ ଆଣି ଆଜି ଭବ୍ୟ ସ୍ମାର୍ଟ ପାର୍କ କରିବାର ଯୋଜନା ନେଇଛୁ, ଯେଉଁଠିକି କଟେଜ ବି ହେବ, ଟୁରିଷ୍ଟ ଆସି ବି ରହିବେ। ସେଭଳି ଯୋଜନା ଆଜି ଉମରକୋଟରେ ହେଇପାରିଛି। ଉମରକୋଟର ଯଦି ଆମେ ଦେଖିବା, ପ୍ରାୟ ମନ୍ଦିର, ତ୍ରିନାଥ ମନ୍ଦିର, ତାକୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଫେରେ ଯଦି ଦେଖିବା କାଳୀ ମନ୍ଦିର, ତା ପାଇଁ 15 ଲକ୍ଷ ଟଙ୍କା। ତାପରେ ଯିବା ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଇଁ 20 ଲକ୍ଷ ଟଙ୍କା। ତାପରେ ଯିବା ଶିବ ମନ୍ଦିର, ଶିବ ମନ୍ଦିର ପାଇଁ ମୁଁ ଏବେ 15 ଲକ୍ଷ ଟଙ୍କା ଦେଇଛି, ତା ଆଗରୁ ବି ଟଙ୍କା ଦେଇଥିଲି। ତାପରେ ଯଦି ଦେଖିବେ ଜଗନ୍ନାଥ ମନ୍ଦିର, ତାର ପାଇଁ 15 ଲକ୍ଷ ଟଙ୍କା, ମଙ୍ଗଳା ମନ୍ଦିର 10 ଲକ୍ଷ ଟଙ୍କା, ଆଉ ଆମର ମା ପେଣ୍ଡାଣୀଙ୍କ ମନ୍ଦିର 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଜି ସେଥିପାଇଁ ବି ଦିଆହେଇଛି। ଗୋଣ୍ଡ ସାଂସ୍କୃତିକ ଭବନ, ତା ପାଇଁ 50 ଲକ୍ଷ ଟଙ୍କା। ଆଉ ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାକୁ ସୁରକ୍ଷିତ କରିବା, ତାକୁ ବଞ୍ଚାଇ ରଖିବା ଏବଂ ସେମାନେ ବ୍ଲକ ହେଡ଼କ୍ୱାର୍ଟରରେ ତାଙ୍କର ଅନ୍ୟାନ୍ୟ ଆକ୍ଟିଭିଟି କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଆଦିବାସୀ ସାଂସ୍କୃତିକ ଭବନ ହେଇନଥିଲା। ଆଜି ରାଜ୍ୟରେ 121 ଗୋଟି ବ୍ଲକ ସହିତ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ 10 ଗୋଟି ଆଦିବାସୀ ସାଂସ୍କୃତିକ ଭବନ ଆଜି ଆମେ ତା ପାଇଁ 50 50 ଲକ୍ଷ ଟଙ୍କା ଆଜି ଆମେ ଦେଇ ସାରିଛେ। ଆଜି ଆଦିବାସୀ ସାଂସ୍କୃତିକ ଭବନ ହେଇପାରିଛି। ଆଜି ଉମରକୋଟ ଭଳି ସହରରେ ଗୋଟିଏ ଲାଇବ୍ରେରୀ ନଥିଲା। ଆଜି ସେଇ ଲାଇବ୍ରେରୀ ପାଇଁ ମୁଁ 50 ଲକ୍ଷ ଟଙ୍କା ଲାଇବ୍ରେରୀ ପାଇଁ ମ୍ୟୁନିସିପାଲିଟିକୁ ଟଙ୍କା ଦିଆହେଇଛି। ତତ୍ ସହିତ ବି ନବରଙ୍ଗପୁର ଜିଲ୍ଲାରେ ଅଡ଼ିଟୋରିୟମ ନଥିଲା। ଆଜି ଉମରକୋଟରେ 5 କୋଟି ଟଙ୍କାର ଅଡ଼ିଟୋରିୟମ ନିର୍ମାଣ ହେବ, ତା ପାଇଁ ଟଙ୍କା ମଞ୍ଜୁର କରାଯାଇଛି। ତାପରେ ଆମେ ଦେଖିବା ଯେ ଆମେ ଆଗକୁ ଯଦି ଯିବା ତ ଇକୋ ଟୁରିଜିମ୍, ବିଶେଷ କରି ଉମରକୋଟ କନଷ୍ଟିଚୁଏନ୍ସିରେ ଇକୋ ଟୁରିଜିମ୍ ଗୋଟିଏ ନାହିଁ। ଆମ ପାଖରେ ରାସ୍ତାରେ ସରଗୁଲି ପାଖରେ ବଡ଼ ବନ୍ଧ ବୋଲି ଗୋଟିଏ ଥିଲା, ଆଉ ତାକୁ ଆଜି ମୁଁ ବିଧାୟକ ପାଣ୍ଠିରୁ 20 ଲକ୍ଷ ଦେଇ ଆରମ୍ଭ କରିଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଆଉ ବି ସବୁ ମିଶି 45 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଏବେ ବି ତାର ଟଙ୍କା ପାଇଁ ଆମେ ବ୍ୟବସ୍ଥା କରିଛେ ଏବଂ ସେ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେ ପୋଖରୀରେ ବୋଟ୍ ବି ଚାଲିବ, ସେ ପ୍ରକାର କାର୍ଯ୍ୟ ଆମେ କରିଛେ। ସ୍କୁଲ ଗୁଡ଼ାକର କଥା ଯେଉଁ କହୁଛନ୍ତି, ଆଜି ଆପଣ ଦେଖିବେ କେବଳ ଉମରକୋଟ ସହରରେ ଭାଲୁଗୁଡ଼ାରେ ଆଡ଼ିସନାଲ ସ୍କୁଲ ବିଲ୍ଡିଂ, ଆମର 3 ନମ୍ବର ସ୍କୁଲରେ ସେଠିର ପରିବେଶ ଟୁ ଟଏଲେଟ୍ ଟୁ ଆରମ୍ଭ କରି ସୁନ୍ଦର କରାଗଲା। ଆଜି ଆପଣ ଦେଖିବେ ଡଙ୍ଗରିଗୁଡ଼ାରେ ଆଡ଼ିସନାଲ କ୍ଲାସରୁମ୍ ବିଲ୍ଡିଂ, ଆଜି ଭିତରଗଡ଼ ୱାର୍ଡ଼ ନମ୍ବର 3ରେ ଆଡ଼ିସନାଲ କ୍ଲାସରୁମ୍, ଏମିତି ଦେଖିବେ। ତାପରେ 8 ନମ୍ବରରେ ଆଡ଼ିସନାଲ କ୍ଲାସରୁମ୍ 8 ନମ୍ବରରେ। ଏମିତି ଯଦି ଦେଖାଯିବ ଯେ ଉମରକୋଟ ସହର ଭିତରେ ବି ଅନେକ ସ୍କୁଲ ଆଡ଼ିସନାଲ କ୍ଲାସରୁମ୍, ସ୍କୁଲ ଗୁଡ଼ାକର ରଙ୍ଗ ଏସବୁ ଦେଇ ସୁନ୍ଦର ଆଜି କରାଯାଇଛି। ତାପରେ ଆମେ ଦେଖିବା ଯେ ରାଇଘରରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଥିଲେ, ଗୋଟିଏ ଭଲ କଲ୍ୟାଣ ମଣ୍ଡପଟିଏ ରାଇଘରରେ ହେଇପାରିନଥିଲା। ଆଜି 1 କୋଟି 14 ଲକ୍ଷ ଟଙ୍କାର ଆଜି କଲ୍ୟାଣ ମଣ୍ଡପ ରାଇଘରରେ ହେଉଛି। ଆଦିବାସୀ ସାଂସ୍କୃତିକ ଭବନ 50 ଲକ୍ଷ ଟଙ୍କାରେ ରାଇଘରରେ ହେଉଛି। କଲସି ମଣ୍ଡି ଯେଉଁ ଇଏ ଅଛି, ତାର ବି ଆଜି ଆମେ ତା ପାଇଁ ବି ପାଖାପାଖି 22 ଲକ୍ଷ ଟଙ୍କା ତା ପାଇଁ ବି ଦିଆହେଇଛି। ତାପରେ ଆଗାମୀ ଦିନରେ ଯେଉଁ ରାସ୍ତା, ରାଇଘରର ପୁରୁଣା ରାସ୍ତାକୁ ଆଜି ଆମେ ଯେଉଁ କଲସିଗୁଡ଼ିରୁ ରାଇଘର ଭିତର ସେ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, ସେଇ ରାସ୍ତାକୁ ବି ଆଜି ଆମେ କରେଇଛୁ। ଯଦି ରାସ୍ତା ଦେଖିବେ ତ ପାଖାପାଖି ରାସ୍ତା, ବ୍ରିଜ ସବୁଠୁ ହାଏଷ୍ଟ ଆମର ରୁରାଲ ଡିଭିଜନ 2ରେ ଆଜି ଆମେ ପାଖାପାଖି ବ୍ରିଜ ଫ୍ରିଜ ସବୁ ଯଦି ଦେଖିବେ, 195ଟି ପ୍ରୋଜେକ୍ଟ ଆଜି ମଞ୍ଜୁର କରେଇଛି। ଏତେ ଗୁଡ଼ାଏ ପ୍ରୋଜେକ୍ଟ କେବେ ହେଇନଥିବ ଆଟ୍ ଏ ଟାଇମ୍, କିନ୍ତୁ ଏତେ ପ୍ରୋଜେକ୍ଟ ଆଜି ଆମେ ରାଇଘର ଉମରକୋଟ ଆମେ କରେଇଛେ। ତାପରେ ରାଇଘର ଡେଇଁକି ବି ଯିବା। ତାପରେ ବି ରାଇଘରରେ ଗଲା ପରେ ଆମେ ମନ୍ଦିର ମାନେ ଦେଖିବା, ଜଗନ୍ନାଥ ମନ୍ଦିର ଜଡ଼ିଙ୍ଗା, ତା ପାଇଁ 10 ଲକ୍ଷ। କୁକୁରକୁଆଁରୀ ମନ୍ଦିର, ଗାୟତ୍ରୀ ମନ୍ଦିର, ତା ପାଇଁ 10 ଲକ୍ଷ। ହାଟବଳଣ୍ଡିର ଯେଉଁ ଶିବ ମନ୍ଦିର ଅଛି, ଏତେ ଟଙ୍କା କେବେ ବି ଦେଇନଥିବେ। ସେଠି କଲ୍ୟାଣ ମଣ୍ଡପ ପାଇଁ 15 ଲକ୍ଷ, ତା ପୂର୍ବରୁ ବି ମୁଁ ଟଙ୍କା ଦେଇଛି। ଷ୍ଟାଡିୟମ ପାଇଁ ହାଟବରଣ୍ଡି 10 ଲକ୍ଷ, ଶୀତଲା ମନ୍ଦିର ପାଇଁ ହାଟବରଣ୍ଡି 10 ଲକ୍ଷ, ଗୌଣ ସମାଜ ପାଇଁ ହାଟ ବରଣ୍ଡି 10 ଲକ୍ଷ। ଏଇଭଳି ଭାବରେ ଯଦି ଦେଖିବେ, ଆଗାମୀ ଦିନରେ ବି ଅନେକ ଫଣ୍ଡସ୍, ଆଉ ମୁଁ ସବୁ ଜାଗାର ନାଁ ଧରୁନାହିଁ, ଏମିତି ଅନେକ ଜାଗାରେ 10 ଲକ୍ଷ, 20 ଲକ୍ଷ ଏ ଟାଇପ୍ର ଆମେ ଦେଇଛୁ। ଆଜି ଗୋଟିଏ ଜାଗାରେ ଆଉ ବି ଗାୟତ୍ରୀ ମନ୍ଦିର ହେଉଛି, ବଡ଼ ସୁନ୍ଦର ଭାବରେ ଆଗାମୀ ଦିନରେ ହେବ। ଏଇ ଲୋକ ପର୍ଯ୍ୟଟକ ମାନେ ଯିବେ, ସେଭଳି ବ୍ୟବସ୍ଥା ବି ଆଜି ଆମ ଅଞ୍ଚଳରେ କରୁଛୁ। ଅନେକ ଜାଗାରେ ଆମର ଆଡ଼ିସନାଲ ବିଲ୍ଡିଂ ଗୁଡ଼ାକ ଆମେ ପ୍ରାୟ ସ୍କୁଲ ମାନଙ୍କରେ ଯେଉଁଟା ହେଇନଥିଲା, ଆଜି ସେଇଠି କରାଇଲେ। PMC school ଆଜି ଆମେ କରେଇ ପାରିଛେ, ମୁଁ ଯାହାର ଲିଷ୍ଟ ଆପଣମାନଙ୍କୁ ଦେଲି। କିନ୍ତୁ ଯେଉଁମାନେ ଗତ ଦିନରେ କିଛି କରିନଥିଲେ, ଆମ ସରକାରର 2 ବର୍ଷରେ, ମୋହନ ମାଝୀଙ୍କ ସରକାରର 2 ବର୍ଷରେ ଆମେ ଅନେକ କିଛି ଏମିତି ପ୍ରୋଜେକ୍ଟ କରିଛେ, ଯାହାକି ଲୋକ ଏ ବିଷୟରେ ଅବଗତ ହେବା ଆବଶ୍ୟକତା ଅଛି, ଜାଣିବା ଆବଶ୍ୟକତା ରହିଛି। ତେଣୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏସବୁ ବିଷୟକୁ ରଖିବା ପାଇଁ ଚାହିଁଲି ଯେ ଯେତେବେଳେ ଅନେକ ପ୍ରକାର ପ୍ରଶ୍ନ ହେଉଛି କି ମନ୍ତ୍ରୀ କି ବିଜେପିର ସରକାର କି ବିଜେପିର MLA, MP କ'ଣ କରୁଛନ୍ତି, ଏଇ ଟାଇପ୍ର ଯେଉଁ ପ୍ରଶ୍ନ ହେଉଛି, ଆମେ ଆପଣଙ୍କୁ ସବୁ ବି ହିସାବ ଦେଇନୁ। ମୁଁ କିଛି ମୋଟାମୋଟି ଭାବରେ ବଡ଼ ବଡ଼ ପ୍ରୋଜେକ୍ଟର ହିସାବ ଦେଇଛି। ମାତ୍ର 2 ବର୍ଷ ଭିତରେ ଆମେ ଏସବୁ କରିବାରେ ସକ୍ଷମ ହେଇଛୁ। ଆଉ ଆପଣମାନେ ଆମ ଉପରେ ଭରସା ରଖନ୍ତୁ, ଜାଣନ୍ତୁ ଆମେ କ'ଣ ସବୁ କରିଛେ। ତା ସହିତ ବି ଆପଣମାନଙ୍କୁ କହିବାକୁ ଚାହେଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଯେ ନବରଙ୍ଗପୁର ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆଉ ଏଠି ବିଶେଷ କରି ST, SC, SEBC, OBC ଏମାନେ ବି ଅଧିକା ସଂଖ୍ୟାରେ ରହୁଛନ୍ତି। ଆଜି ସେମାନଙ୍କ ପାଇଁ କେବେ ବି ତାଙ୍କର ପାଠପଢ଼ାରେ ରିଜର୍ଭେସନ୍ ପାଇଁ ଚିନ୍ତା କରିଥିଲେ କି? କରିନଥିଲେ। କିନ୍ତୁ ଆଜି ଆମେ ପାଠପଢ଼ାରେ ଯେଉଁ 12% ରିଜର୍ଭେସନ୍ ଥିଲା ST ପାଇଁ, ଆଜି ଆମେ ତାକୁ 22.5% କରେଇଛେ। ଏବଂ ଏସ୍ସିର ପାଠପଢ଼ା ପାଇଁ ମାତ୍ର 8% ଥିଲା, ଆଜି ତାକୁ 16.25%କୁ ବୃଦ୍ଧି କରାଇଛି। ସେମିତି SEBC ପାଇଁ, ସାମାଜିକ ଶିକ୍ଷାଗତ ଭାବରେ ଯେଉଁମାନେ ପଛୁଆ, ସେମାନଙ୍କ ପାଇଁ ଆମେ କିଛି ବି ନଥିଲା, ଆଜି ଆମେ 11.25% ଆଜି ଆମେ ତାଙ୍କୁ ରିଜର୍ଭେସନ୍ ଦେଇଛେ। ଇଏ ଆମ ପାଇଁ ଐତିହାସିକ, ଅଞ୍ଚଳ ପାଇଁ। ଆଜି ସେଇ ଆଦିବାସୀ କିଛି ନେତା କଂଗ୍ରେସ, ବିଜେଡ଼ି ଆଙ୍ଗୁଳି ଉଠାଉଛନ୍ତି, କହୁଛନ୍ତି କି ମନ୍ତ୍ରୀ କ'ଣ କରିଛନ୍ତି। ମୁଁ ଆପଣମାନଙ୍କୁ ଏଇ ହିସାବ ଦେବା ପାଇଁ ଚାହେଁ ଯେ ଆମେ ଇଏ କମ୍ ଦିନ ଭିତରେ ଆମ ସରକାର, ମୋହନ ମାଝୀଙ୍କ ସରକାର, ମୋଦିଜୀଙ୍କର ସରକାରରେ ଆମେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇଛେ, କରିଛେ। ଆପଣମାନଙ୍କୁ ମୁଁ ଆହୁରି ବି ମୁଁ କହୁନଥିଲି କି ପୁଣି ଆମେ ମେଡ଼ିକାଲ ପାଇଁ ବି 60 ଲକ୍ଷରୁ 60 କୋଟି ଉର୍ଦ୍ଧ୍ୱ ଟଙ୍କା ଆଜି ଉମରକୋଟ ମେଡ଼ିକାଲ ପାଇଁ ବି ଦେଇଛୁ। ସେମିତି ଅନେକ କିଛି ଏମିତି ଟଙ୍କା ଯାଇଛି, ଯାହାକି ଉମରକୋଟର ବିକାଶ ପାଇଁ କାମ କରୁଛୁ। ସାଧାରଣ ଲୋକ ଯେଉଁମାନେ ଭୁଆଁ ବୁଲାଉଛନ୍ତି, ତାଙ୍କୁ ଆପଣମାନେ ପଚାରନ୍ତୁ କି ସେମାନେ ତାଙ୍କର ଶାସନ କାଳରେ ଦେଖିଲା ପରା ସେମାନେ କ'ଣ କରିଛନ୍ତି। ଆମେ ତ ଐତିହାସିକ ପଦକ୍ଷେପ ଗୁଡ଼ାକ ନେଇଛୁ। ତେଣୁ ସେମାନେ ଜାଣିବା କଥା, କିଏ ଯିଏ କହେ ନାହିଁ, ବେଶୀ କଥା କୁହନ୍ତି, ସେମାନଙ୍କୁ ଆପଣ ଜାଣି ରଖନ୍ତୁ ଆଉ ଆପଣମାନେ ଠିକ୍ ନିର୍ଣ୍ଣୟ ନିଅନ୍ତୁ। ଧନ୍ୟବାଦ, ନମସ୍କାର।